ବବିଙ୍କୁ ପଚାରୁନି ବିଜେଡି, କମିଛି ଦବଦବା। ବବିଙ୍କ ଉପରେ ଆଉ ପାଉନି ନବୀନଙ୍କ ଭରସା। ସନ୍ନ୍ୟାସ ନେବେ ନା ଦଳ ଛାଡ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି କ୍ରୀତଦାସ? ଅନ୍ଧାରରେ ପ୍ରଣବଙ୍କ ଭବିଷ୍ୟତ, ଦଳରେ କମୁଛି ବବିଙ୍କ ଖାତିରି। ଯାଜପୁରରେ ବି ଡାଉନ୍ ହେଲେ ବବି ଭାଇ। 2024 ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ଦଳ ସହ ରାଜ୍ୟରେ ଅଖଣ୍ଡ କ୍ଷମତାର ଅଧିକାରୀ ଥିବା ପ୍ରଣବ ଏବେ ବିଜେଡ଼ିରେ କୋଣଠେସା। ମାତ୍ର 7 ମାସରେ ବବିଙ୍କ ଇମେଜ ମଉଳି ଗଲାଣି ବୋଲି ଲୋକେ କହୁଛନ୍ତି। ନା ତାଙ୍କ ଉପରେ ଦଳପତି ଆଗ ଭଳି ଖୁସି ହେଉଛନ୍ତି, ନା ତାଙ୍କୁ ଆଉ କିଛି ଗୁରୁଦାୟିତ୍ୱ ମିଳୁଛି। ବିଜେଡି ହାରିବା ପଛର ବଡ଼ କାରଣ ବବି ବୋଲି ବିଜେଡି ସୁପ୍ରିମୋ ଭାବୁଥିବା ଚର୍ଚ୍ଚା ହେଉଛି। ଏବେ ଦଳରେ ବବି ପୁରା ଆଲୋଡ଼ା ହୋଇଥିବା କୁହାଯାଉଛି। ସେପଟେ ଯାଜପୁରରେ ବି ଭାଙ୍ଗୁଛି ତାଙ୍କ ସଂଗଠନ। ବବିଙ୍କ ଖାସ୍ ଲୋକ ଏବେ ପଦ୍ମ ପୋଖରୀକୁ ଡିଆଁ ମାରୁଥିବା କଥା ଚର୍ଚ୍ଚା ହେଉଛି। ବବି ନା ଦଳୀୟ କାର୍ଯ୍ୟକ୍ରମରେ କହିବାକୁ ସୁଯୋଗ ପାଉଛନ୍ତି, ନା ଗଣମାଧ୍ୟମ ଆଗରେ ତାଙ୍କ ମୁହଁ ଖୋଲୁଛି। କୁଆଡ଼େ ଯେମିତି ହଜିଯାଇଛନ୍ତି ବବି ଭାଇ। କୁହାଯାଉଛି, ବବିଙ୍କ ପାଟିରେ ଲଗାମ ଲଗାଇଛନ୍ତି ଦଳର ମୁଖିଆ ନବୀନ ପଟ୍ଟନାୟକ। ପୁଣି କେହି କେହି କହୁଛନ୍ତି, ସେ ନିଜକୁ ନିଜେ ଦଳରେ ପଛୁଆ ରହୁଛନ୍ତି। ସୋମବାର ଦର ବୃଦ୍ଧିକୁ ନେଇ ମୋହନ ସରକାରଙ୍କୁ ଲୋୟର ପିଏମ୍ଜିରେ ବିଜେଡିର ତୁଙ୍ଗ ନେତାମାନେ ନିଶାନା କରିଥିବା ବେଳେ ବବିଙ୍କୁ କହିବାର ସୁଯୋଗ ମିଳିନଥିଲା, ଯାହାକୁ ନେଇ ସବୁଠି ଚାଲିଛି ଟୁପୁର ଟାପୁର। ବିଜେଡ଼ିରେ ବବିଙ୍କ ଦବଦବା କମୁଛି ବୋଲି କହୁଛନ୍ତି ଲୋକେ। ଖାଲି ସେତିକି ନୁହେଁ, ବବିଙ୍କ ରାଜନୈତିକ ଭବିଷ୍ୟତ ମଧ୍ୟ ଅନ୍ଧାରରେ ରହିଥିବା କୁହାଯାଉଛି। ସମ୍ବଲପୁର ଯାଇ ନିଜ ଜିଲ୍ଲାରେ ସଂଗଠନ ହରାଇଲେ, ଆଉ ନିଜେ ହାରି ନବୀନଙ୍କ ବିଶ୍ୱାସ ବୋଲି କହୁଛନ୍ତି ରାଜନୈତିକ ସମୀକ୍ଷକ। ସୋମବାର ବିଜେଡି ସମାବେଶକୁ ପରିଚାଳନା କରୁଥିଲେ ଦେବୀ ମିଶ୍ର। ଜଣ ପରେ ଜଣେ ନେତାଙ୍କୁ ଡାକି ଭାଷଣ ଦେବାକୁ କହୁଥିଲେ, ହେଲେ ବବିଙ୍କ ନାଁ ନେଇନଥିଲେ। କିନ୍ତୁ ମଞ୍ଚ ପଛପଟେ ଉପସ୍ଥିତ ଥିଲେ ବବି। ଆଉ ଯେତେବେଳେ ମଞ୍ଚ ଉପରକୁ ନବୀନ ଆସିଲେ, ସେତେବେଳେ ବବି ମଧ୍ୟ ଆସିଲେ, କିନ୍ତୁ ଭାଷଣ ଦେଇନଥିଲେ। କୌଣସି ଗଣମାଧ୍ୟମରେ ତାଙ୍କର ବୟାନ ମଧ୍ୟ ଆସିଲା ନାହିଁ। କିଛିଦିନ ହେଲା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ବବିଙ୍କର ଆଉ ସେତେଟା ଦେଖା ମଧ୍ୟ ମିଳୁନି। ଡିସେମ୍ବର 26 ପ୍ରତିଷ୍ଠା ଦିବସରେ ଶଙ୍ଖ ଭବନରେ ଉପସ୍ଥିତ ନଥିଲେ ବବି ବୋଲି କୁହାଯାଉଛି। ତେଣୁ ଚର୍ଚ୍ଚା ହେଉଛି ଯେ ବବି ପାଣ୍ଡିଆନଙ୍କ ପରି ରାଜନୀତିରୁ ସନ୍ନ୍ୟାସ ନେଇପାରନ୍ତି, ନଚେତ୍ ବିଜେଡି ଛାଡ଼ିପାରନ୍ତି। ଖାଲି ବବି ନୁହନ୍ତି, ତାଙ୍କ ଖାସ୍ ବିଧାୟକ ଓ ନେତାମାନେ ମଧ୍ୟ ଦଳରେ ସେତେ ଆକ୍ଟିଭ ରହୁନଥିବାର ଦେଖିବାକୁ ମିଳୁଛି। ତେବେ ଦେଖାଯାଉ ବବିଙ୍କ ଗତି କୁଆଡ଼େ ଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।